କିଛି ଲୋକଙ୍କ ଶରୀରରେ କେଶ ଥାଏ ତ ଆଉ କିଛି ଲୋକଙ୍କ ଶରୀରରେ ନଥାଏ। ତେବେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଶରୀରରେ ସାମାନ୍ୟଠାରୁ ଅଧିକ କେଶ ରହିଥାଏ। ଭାରତରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ଚେହେରାରେ ଏତେ ମାତ୍ରାରେ କେଶ କି ଲୋକେ ଦେଖିଲେ ଭୟ କରି ଯାଉଛନ୍ତି। ଏ ଘଟଣା ମଧ୍ୟପ୍ରଦେଶର ଛୋଟ ଗାଁ ନନ୍ଦଲେଟାର, ଯେଉଁଠାରେ ଜଣେ 17 ବର୍ଷର ବାଳକ ସିଣ୍ଡ୍ରୋମରେ ପୀଡ଼ିତ ଅଛନ୍ତି, ଯେଉଁ କାରଣରୁ ତାଙ୍କ ଚେହେରାରେ ବହୁ ମାତ୍ରାରେ କେଶ ଉଠୁଛି। 17 ବର୍ଷର ଏହି ଯୁବକଙ୍କ ନାମ ଲଳିତ ପାଟିଦାର ବୋଲି ଜଣାପଡ଼ିଛି। ଲଳିତ ଏବେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛନ୍ତି ଆଉ ପରିବାର ଲୋକଙ୍କୁ ସାହାଯ୍ୟ ପାଇଁ ଚାଷ କାମ ବି କରୁଛନ୍ତି। ଲଳିତ ଜନ୍ମ ହେବା ସମୟରେ ହାଇପର ଟ୍ରିଚୋସିସ୍ରେ ପୀଡ଼ିତ ଥିଲେ। ଏହି କାରଣରୁ ତାଙ୍କର ଚେହେରା, ବାହୁ ଓ ଅନ୍ୟ ଅଙ୍ଗମାନଙ୍କରେ ସାମାନ୍ୟରୁ ଅଧିକ କେଶ ବଢ଼ିବାରେ ଲାଗୁଛି। ଏକ ସାକ୍ଷାତକାରରେ ଲଳିତ କହିଛନ୍ତି, ମୁଁ 17 ବର୍ଷର ଆଉ ସ୍କୁଲ ବି ଯାଇଥାଏ। ପ୍ରଥମେ ପ୍ରଥମେ ଛୋଟ ପିଲା ଓ ଅନ୍ୟ ଲୋକେ ମୋତେ ଦେଖି ଭୟ କରୁଥିଲେ, କାରଣ ମୁଁ କାଳେ ଏକ ହିଂସ୍ର ପଶୁ ଭଳି ଦେଖାଯାଇଥାଏ। ବାହାରକୁ ବାହାରିଲେ ଅନେକ ଲୋକ ମୋତେ ମାଙ୍କଡ଼ କହିବା ସହିତ ପଥର ମାଡ଼ ବି କରିଥାନ୍ତି। ମୁଁ ବି ସାଧାରଣ ଲୋକଙ୍କ ଭଳି ବଞ୍ଚିବାକୁ ଚାହେଁ, ଖୁସି ରହିବାକୁ ଚାହେଁ। ଭଗବାନ ମୋତେ ଏମିତି ଦଣ୍ଡ କାହିଁକି ଦେଲେ? Bureau report, RCN Odia.